ଏଇ ଛାଇକି ଆସ, ଲାଇଟ୍ ଉପରେ ଫିକା ଲାଗୁଛି। ହଁ, ଏଇଟା ଠିକ୍ ଅଛି। ଓକେ। ଆଟା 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 ଆଟା।
କଣ?
ଆଟା। ଏଇଠି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ମାମା, କାଲିର ବ୍ଲଗ୍ଟା ଆସିପାରିନଥିଲା, କାରଣ ସମୟ ଟିକେ ହେଇନଥିଲା, ନାଇଁ କି? ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜିର ବ୍ଲଗ୍କୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। କାଲି ଟିକେ ବ୍ଲଗ୍ଟା ଆସିପାରିନଥିଲା ସମୟ ଅଭାବରୁ। ଏବେ ପହଞ୍ଚିଲି ଅଫିସରୁ, ଟିକେ ଜଲ୍ଦି ପଳେଇ ଆସିଛି। ମୋ ଦେହଟା ଟିକେ ଭଲ ଲାଗୁନି, ମାନେ ଟିକେ ମୁଣ୍ଡ ମୁଣ୍ଡ ବିନ୍ଧି ବିନ୍ଧା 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 ହେଇକି ଅଛି, କିନ୍ତୁ ଟିକେ ଘର କାମ ବି ଅଛି। ତ ଏବେ ବାହାରୁଛୁ ଆମେ, ରୁବି, ମୁଁ, ଆରୁ ତିନି ଜଣ ଯାକ ବାହାରୁଛୁ। ସେ ରୁବିର ଗୋଟେ ଲକ୍ଷ୍ମୀ ପୂଜା ପାଇଁ ଗୋଟେ ଶାଢ଼ୀ ଆସିଥିଲା, ସେଇଟା ଏବେ ଯିବୁ ବଦଳାଇବା ପାଇଁ। ତାପରେ ଯିବୁ ପରିବା ଆମର ସାରିଦେଲାଣି। ରୁବି ମୋତେ କହୁଛି ପରିବା ଆଣିଦିଅ, ପରିବା ଆଣିଦିଅ। ପରିବା ଆଣିବା ପାଇଁ ପରିବା ଆଣିପାରୁନି। ଆଜି ଯିବୁ ପରିବା ଆଣିବା ପାଇଁ। ବାପ ଟିକେ ବୁଲାବୁଲି ହବ ଥଣ୍ଡା ପାଗ ପାଗରେ, ନାଇଁ କି ଝିଅ? ହେଲା, ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ରୁବି ତାଙ୍କର ଅଧା ରେଡ଼ି ହେଇକି ଅଛନ୍ତି। ହେଲା, ଟାଇମ୍ ହେଇଗଲାଣି। କେତେଟା ଟାଇମ୍ ହେଲା କି? ଆମକୁ ଦେଖାଉନି ମୋତେ। ହେଲା, ସମୟ ହେଇଗଲାଣି 7:40। ଚାଲ ଶୁଣୁ, ରେଡ଼ି ହେଇଯା, ରେଡ଼ି ହେଇକି ବାହାରିବା। ହେଲା, ହୋ, ଲକ୍ ଲକ୍ ନାଇଁ, ହଁ, ସେ ଭିତରେ କରିଦେବେ। ହଁ, ଯା, ଫଟାଫଟ ବାହାରି ଯା। ଏଇଟା ଆମର ବିୟୁଟିଟା। ହଁ। ହଁ, ଶୁଣୁ, ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ। ଗାଡ଼ି ଚଲେଇବ, ହେଲମେଟଟା ନିହାତି ପିନ୍ଧିବା ଦରକାର। ଚାବିଟା କୁଆଡ଼େ ଗଲା? ହଁ।
ବଢିଆ ଲାଗୁଛି ସିନେରୀଟା।
ବଢ଼ିଆ ହେଇଛି ବିଲ୍ଡିଂ ଲାଇଟ୍ ନାଇଁ କି? କ'ଣ ଏଇନା?
ଏଇଟା କଣ ଶୁଣୁ?
କ'ଣ ବିଲ୍ଡିଂ?
ସୁନ୍ଦର ହେଇଛି ନା?
କ'ଣ ପୂଜା ଚାଲିଛି ନା କ'ଣ ଏଇନା? କିଛି ପୂଜା ନାହିଁ। କାର୍ତ୍ତିକ
କାର୍ତ୍ତିକ ପୂର୍ଣ୍ଣିମା।
ଏଇଠୁ ଯିବା ବାହାରକୁ ଖାଇବା ପାଇଁ। ଏଇଠି ମୀନା ବଜାର ଏକା ପଡ଼ିଛି। ଆହା, ଆମ ଝିଅକୁ ତ ଛାଡ଼ିଦେଲେ ଖାଲି ଖେଳିବ ଆଉ। ବେଶ ବଢ଼ିଆ ହେଇଛି।
ଏଇଟା ମୀନା ବଜାର ପଡୁଛି, କାଇଁ ମତେ ତ ଆଣିନ କେବେ ବି।
ଖାଇବାକୁ ଥିବ କି ନା କେଜାଣି ସେ ପାଉଭାଜି।
ଥିବ ନା?
ତା ନମ୍ବର ଅଛି ମୋ ପାଖରେ।
ହଁ।
ମୀନା ବଜାର ଭିତରେ ପଶିଯିବା ଆଉ। କୋଉଠି ବସିଛ ଖାଇବ ବୋଲି ଗୋଟେ ପିଲା ଭିକାରୀ ଭଳିଆ ବସିଛି ଏଠି। ତ ସାଙ୍ଗମାନେ, ଆମେ ଏଇଠିକି ପଳେଇ ଆସିଛୁ। ଏବେ ଆସିଥିଲୁ ତାର ଶାଢ଼ୀଟା ଚେଞ୍ଜ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଭାବିଲୁ ଗୋଟେ ଖାଇଦେବୁ। ଆମେ ଏଇଠି ସଦାବେଳେ ଆସିକି ଖାଉ। ଏଇଠି ଗୋଟେ ଶ୍ରୀ ଗୋପାଳ ଜି ଅଛି ଆମର ପାଓଭାଜି ଦୋକାନ। ଆମେ ସଦାବେଳେ ରେଗୁଲାର ଆସିକି ଏଇଠି ଖାଉ, କାରଣ ତାଙ୍କ ପ୍ରିପାରେସନ୍ ବହୁତ ଭଲ ଥାଏ, ଖାଇବା ପିଇବା ସବୁ ଭଲ ଥାଏ। ହେଲା, ଭାଇ ଆମର ରେଗୁଲାର ଲୋକ ସଦାବେଳେ। ଆମେ ସଦାବେଳେ ଯେତେବେଳେ ବି ମାନେ ମୁଁ ତ ଆମେ ବାହାଘର ହେଲା ପୂର୍ବରୁ ଆମେ ଆସିକି ଏଠି ଖାଉଛୁ, କଲେଜରୁ ପଢ଼ିବା ବେଳକୁ, ବହୁତ ବର୍ଷର ସମ୍ପର୍କ। ତ ଏଠି ଆଜି ପଡ଼ିଯାଇଛି କ'ଣ କାଳୀ ପୂଜା ହେଉଛି ବୋଲି, କାଳୀ ପୂଜାର ମେଢ଼ଟା ପଡ଼ିଯାଇଛି। ତ ଆମେ ଆସିଥିଲୁ ଶାଢ଼ୀ ଚେଞ୍ଜ କରିବା, ତାପରେ ଭାବିଲୁ ନା ନାଇଁ, ଏଠି ବୁଲି ଦେଇକି ଖାଇ ଦେଇକି ପଳେଇବୁ। ତ ରୁବିର ମୋର ଏବେ ଏଠି ବସିଛୁ। ମୋ ଝିଅ ତାର ଭୋକରେ ପୁରା। ତମେ ବସିଥାଅ ସେଇଠି। ହେଲା, ଆମର ଖାଲି 2ଟା ହେଇଗଲା, ଆମେ ଖାଇଦେଇକି ପଳେଇବୁ, କାମ ବହୁତ ଅଛି। ପୁରା ମାହୋଲଟା ପୁରା ଚେଞ୍ଜ ହେଇଛି ଏରିଆର। ହେଲା, କାଳୀ ପୂଜା ଇଏ ପାଇଁ ପୁରା ମେଢ଼ ଫେଢ଼ ବସେଇକି ନାଚ।
ଗୀତ ଗାଅ ସେଠି ହେଲା। ବଟର ଫଟରଟା ପଡ଼ିକି ପୁରା ଯୋଉ ହବ ଜିନିଷ ତ। ଏଇନା ଭିଡ଼ ଥିବ ୟା ପାଇଁ, କାଳୀ ପୂଜା ପାଇଁ ନାଇଁ? ହଁ, ହଉ, ସେ ବନେଇକି ଦିଅନ୍ତୁ। ବନେଇକି ଦେଲା ପରେ ଗରମା ଗରମ ପାଓ ଭାଜିଟା ଖାଇଦେବା। ଖାଇଦେଇକି ଯିବା, ଯାହା ଯାହା କାମ ଅଛି। ଅଲରେଡ଼ି ଲେଟ୍ ବି ହେଇଗଲାଣି, 8:30 ପାଖାପାଖି ହେଇଯିବଣି ସମୟ। ସେଇଟା ଦେଇଦିଅ, ଖାଉଛି। ନିଅ, ପୁରା କଲରଫୁଲ୍ ହେଇଛି ହେଲା। ପୁରା ବଟର ଫଟର ମାରିକି ପୁରା ଦେଖ, ଝିଅ ପକେଇବ ନହେଲେ। Thank you. ମୁଁ କେମିତି ଖାଇବି? ତୁମେ ଖାଇସାର, ଖାଇ କୁହ। ମସଲାଟା କହିବ କେମିତି ହେଇଛି? କେମିତି ହେଇଛି? ଅସମ ଅସମ ବଡ଼ ପାଟିରେ ଖାଇଦିଅ ହେଲା, ଖାଇଦିଅ, ପଳେଇବା। ସବୁ ଭଲ ଭଲ ହେଇନି? ତାଙ୍କ ଖାଇବା ସଦାବେଳେ ଭଲ ଥାଏ। ଆମେ ତ ଖାଇଛି ଆଗରୁ, ଆଉ ଏଇଟା କହିବି କ'ଣଟା? ଦେଖ ଦେଖ, ତମ ପଛରେ ସବୁ କିଏ କିଏ ସବୁ ଅଛନ୍ତି ଦେଖ। ଏଇଠି ତମ ସାଙ୍ଗମାନେ ଅଛନ୍ତି, ଦେଖିଲ ସାଙ୍ଗମାନେ? ଆମେ ଏଇଠି ଅଛୁ। ସେ ଯେଉଁ ଶାଢ଼ୀଟା ଚେଞ୍ଜ କରିବାକୁ ଆସିଥିଲୁ, ସେ ତାର ଭିତରେ ବସିକି ସେପଟେ ବାଛୁଛି ହେଲା। ଆମେ ବାପ ଝିଅ ଟିକେ ବୁଲୁଛୁ ଏଠି ହେଲା। ଆଗ ତ ଫାଙ୍କା ଫାଙ୍କା ହେଇଗଲାଣି ଏଠି। ସେ ଶାଢ଼ୀ ଗୁଡ଼ା ବି ଟିକେ ଏତେ ବାଗର ନୁହଁ ବୋଲି ସେ ବାଛୁଛି, ଯେଉଁଟା ତାକୁ ପସନ୍ଦ ହେଉନି। ଦେଖିବା, ଯାହା କ'ଣ ଗୋଟେ ମିଳିବ ନେଇଯିବା। ହଁ, ଏଇଠି ଛିଡ଼ା ହେଇକି ବାଛୁଛି ସିଏ। ହଁ, ବଢ଼ିଆ ହେଇଛି। ଯାହା ଗୋଟେ ହେଇଛି ଭଲ ହେଇଛି କହିଦେଲେ ଗଲା, ଟେନସନ୍ ଗଲା, ଜଲ୍ଦି ପଳେଇବ, ଟାଇମ୍ ପଳେଇବ। ହଁ, କେଉଁଟା ଫିକା ଲାଗୁଛି? ଏଇ ଛାଇକି ଆସ, ଲାଇଟ୍ ଉପରେ ଫିକା ଲାଗୁଛି। ହଁ, ଏଇଟା ଠିକ୍ ଅଛି। ଓକେ, ଏଇଟା ଧର, ଚାଲ ତାହେଲେ। ଏତେ ଆଉ ବେଶୀ ବଛା ବୁଛି କଲାକୁ ଟାଇମ୍ ନାହିଁ। ମାମା, ଓକେ କରିଦେ। ସେଇଟା ଗୋଟେ କ'ଣ ଧରିଛି ସେ, କେତେ ସମୟ ଦେଖିବା କ'ଣ। ମାନେ ଯେତେ ଜଲ୍ଦି ହଁ କରିଦେଲେ କାମ ତୁଟିଯିବ ହେଲା। ବେଶୀ ଏଟା ବାଗ ହେଇନି, ସେଟା ବାଗ ହେଇନି କଲାକୁ ଦୁନିଆ ଲେଟ୍। ଆଉ ତାପରେ ଏଇଟା ଯାହା ଯେତିକି ଟଙ୍କା ଦେଇକି ନେଇଥିଲୁ, ସେତିକି ଟଙ୍କା ଦେଇଦେଲେ ସେଟା ଚେଞ୍ଜ ହେଇଯିବ ବୋଲି କହୁଛନ୍ତି କ'ଣ। ଦେଖିବା କ'ଣ ସେ ହେଉଛି। ଯଦି ଫାଇନାଲ୍ ହେଇଗଲା, ସେଇଟା ଧରିକି ପଳେଇବା ସାଙ୍ଗେ ସାଙ୍ଗେ। ଆଉ ନାଇଁ ମାମା, ତୋର କ'ଣ ନେବୁ? ହୁଁ, ୟାକୁ ନିଦ ପ୍ରବଳ ହେଲା। ଆଉ ଖାଲି କହୁଛି ମୋତେ ତଳେ ଛାଡ଼ ଅଛି ତଲେ। ମାମା ତ ଯିବା, ଶାଢ଼ୀ ଚେଞ୍ଜ କରିଦେଇକି ଘରକୁ ଯିବା। କ'ଣ ପୁଣି ତଳକୁ, ଖାଲି ତଳକୁ ଯିବୁ ନାଇଁ କି ମାମା? କର ନାଟକଟା ତମର ଗୋଟେ ଦେଖେଇବି ସମସ୍ତଙ୍କୁ। କୋଉଟା ବାଛିଲ ଫାଇନାଲି?
ଏଇଟା ନେଇଯିବା।
କୋଉଟା କୋଉଟା? ସେଇଟା ଫାଇନାଲ, ଏଇଟା ନାଇଁ?
ନା।
ଏଇଟା ଭଲ ଲାଗୁଛି।
ଏଇଟା ମାନେ
ଏଇଟା ଅଲଗା ଡିଜାଇନ ଅଛି ଏଇଟା। ତମେ ଜାଣିନ ଶାଢ଼ୀ ଅଛି, ଏଇଟା ବଢ଼ିଆ ଲାଗୁଛି, ମନା କରୁଛି। ଠିକ୍ ଅଛି, ଦେଖ ତମ ଇଚ୍ଛାରେ ଯୋଉଟା। କୋଉଟା? ମାନେ ଗୋଟେ ଜିନିଷ ଏକ୍ସଚେଞ୍ଜ କରିବାକୁ ଆମର ବୋଧେ 45 ମିନିଟ୍ ପାଖାପାଖି ପଡ଼ିଲା ନାଇଁ କି? ଭାରି ମୋ ପସନ୍ଦ, ତା ପସନ୍ଦରେ ଆଣିନି, ମୋ ପସନ୍ଦରେ ଆଣିନି। ମୁଁ କହିଲି ମୁଁ ନେଇ ଆସିବି ବୋଲି, ଆରେ ଏଇଟା ଭଲ ଲାଗୁଛି ବୋଲି ମୁଁ କହିଲି ଯେହେତୁ ସେ ମୋ ପସନ୍ଦରେ ଆଣିନି। ସେ ଗୋଟେ ତାନା ଦେଇଦେବ ନା ଆଉ। ମାନେ ମନଟା ଭଲ ଥିବ, ସବୁ ଖୁସି ବାସିରେ ଥିବ, ଭିଡ଼ିଓଟା କରିଦେବ, ବଢ଼ିଆ ଲାଗିବ। କାମ ପ୍ରେସର ନଥିବ, କିଛି ନାହିଁ। ଆଉ ଏ କାମ ଟେନସନ୍ ଧରିକି ମୁଣ୍ଡ ବୁଲେଇ ବୁଲି କଲାକୁ ପାଟିରୁ ବଚନ ବାହାରୁନି। ଏ ଟିହ ତ ଜମା ରହୁନି ପୁଣି, ନାଇଁ କି? ଟିହ ଜମା ରହୁନି। ତାପରେ ଏତକ ଜିନିଷ ଧରିକି, ଛୁଆକୁ ଧରିକି ହେଲା, ଗାଡ଼ି ଚଲେଇକି ଏସବୁ ଭିଡ଼ିଓ କରିବାଟା ଯେଉଁ କଷ୍ଟ, ରାମ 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 ରାମ। ଖାଲି ଗୋଟେ କରୁଛି ବୋଲି ଗୋଟେ କରି ଚାଲିଛି, ନାଇଁ କି? ଭାରି କଷ୍ଟ ନାଇଁ ଶୁଣ, ଭାରି କଷ୍ଟ। ହଉ, କଷ୍ଟ ହଉ ବରଂ କାମ କର, କର୍ମ କଲେ ଫଳ ମିଳିବ। ତ ସାଙ୍ଗମାନେ, ଯିବା ଘରକୁ ଏବେ। ଘରେ ଯାଇକି କ'ଣ ଟିକେ ଖାଇଦେବା। କ'ଣ କରିଛ ଶୁଣୁ? କିଛି କରିନ? ଆଜି ପଖାଳ ଖାଇବା?
ନା, ପଖାଳ।
ପଖାଳ ନାହିଁ।
ହଁ, ଯଦି ପଖାଳ ଥିବ ପଖାଳ ଖାଇଦେବା, ନହେଲେ ରୁଟି ଫୁଟି ଯଦି କ'ଣ ଟିକେ କରିବ ଖାଇଦେବା।
ପଖାଳ ବି ନାହିଁ।
ନାଇଁ।
ଗଲେ ରୁଟି କରିବା।
ହଉ ଚାଲ ଚାଲ, ଆମ ମିନି BMWରେ ବସ, ଚାଲ ଯିବା।
ଚାଲ ଚାଲ ଚାଲ।
ଚାଲ, ଧର ଏଟା ପୁଣି ଷ୍ଟାର୍ଟ ମାରିବାକୁ ପଡ଼ିବ, ବ୍ୟାଟେରୀ ଡାଉନ୍ ହେଇଯାଇଛି।
ଆଚ୍ଛା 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 ଆଚ୍ଛା। ଆ ମାମା, ଆ ଆ ଆ ଆ ଆ ଏ ମାମା।
ଦେଖିବା ଆଜି ତା ମାତୃତ୍ୱ କେତେ ଡାକିକି ତାକୁ କେତେ ନେଇପାରୁଛି ଦେଖିବା।
ଆ ଆ ଓ ଅ ଅମା ଆ ଆଲୋ ଆ ମୋ ମୋ ଧନ ଆ ଆ ଆ ଆ ଆ ହଁ ଆ ଆ ଆ ଆ ହଁ ହଁ ଲୋ ମାଛ।
ଫାଇନାଲି ଆଇଲା।
ଏଇ ହାତ ଆଚ୍ଛା, ଏପଟେ ଆଛ ଆଚ୍ଛା, ହାତ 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 ଆ ଉଠା ଉଠା ଉଠା, ଉଠିବନି, ଉଠା ଆସ୍।
ମୁଁ ପରୀକ୍ଷା କରୁଥିଲି, ଟେଇ ସେ ଖାଇବା ଯୋଉ ଥୁଆ ହେଇଛି ସେଠିକି ଯାଉଛି ନା ତା ମା ଡାକିଲା, ବଡ଼ କଷ୍ଟ ଯାହା ପଳାଇଲା। ତା ମା 10 ଥର ଡାକିଲା ପରେ ଆଇଲା, ନାଇଁ କି ମାମା?
ମା, ପପି ପପି ପପି
ପପି ପପି ଦିଅ, ପପି ଦିଅ, ପପି ଦିଅ।
Puppy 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 puppy
ଦଉଛି, ଛାଡ଼। ତମେ ତାକୁ ଗୋଟେ କୁହ, ସେ ଦେଖିବ ପାପା ମୁହଁ ଲଗେଇବ।
ମାମା, puppy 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 puppy.
କାଇଁ ଚୋପାଟେ ଦେଲା?
ପପି ପପି ମାମା, ପପି ଚୁପି ତ ସେ ଖାଲି ଘୁଷି।
ମତେ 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 ଦିଅ ଦେଖ, ମତେ ଦିଅ ଦେଖ, ମତେ ପପି ଦବ, ଦିଅ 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 ଦିଅ। ମାମା, puppy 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 puppy. କଇ ଦେଖିଲା ପପି ହଜରେ puppy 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 puppy. ମୁଁ ଟାଣିକି ଦେଇଦେବ ହେଲା। ହଉ ଚାଲ, ଆଉ କ'ଣ ଭିଡ଼ିଓ ବନେଇବା ଦିଅ। ତ ସାଙ୍ଗମାନେ, ପୁଅ ଯାଇଥିଲା ଆକ୍ଚୁଆଲି ପରିବା ମାର୍କେଟକୁ। ପରିବା ମାର୍କେଟ ଆଜି ପୁରା ବନ୍ଦ ହେଲା, ପରିବା ବି କିଛି ଆଣି ହେଲାନି। ତ ପଳେଇ ଆସିଲି ଘରେ। କ'ଣ ଟିକେ ତରକାରୀ ଫରକାରୀ, କ'ଣ ରୁଟି ଟିକେ ଅଛି, କ'ଣ ଟିକେ ତରକାରୀ ଫରକାରୀ କରିଦେବ, ସନ୍ତୁଳା ଫନ୍ତୁଳା ଟିକେ କରିଦେବ, ସନ୍ତୁଳା ସାଙ୍ଗରେ ରୁଟି ଦୁଇପଟ କରିଦେବ, ଟିକେ ଖାଇଦେଇକି ଶୋଇପଡ଼ିବା। ଆଉ କ'ଣ ଆଗକୁ ଭିଡ଼ିଓ ବନା, ତ ଏଇ ଭିଡ଼ିଓଟାକେ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଆଉ ସଦାବେଳେ ମାନେ ସେ ଭିଡ଼ିଓ ଶେଷରେ କୁହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ମାନେ ଏଇ ଜନ୍ମ ଆଗକୁ ଅଛି ନ ଅଛି ଠିକ୍ ଠିକଣା ନାହିଁ। ଯେତିକି ଦିନ ବଞ୍ଚନ୍ତି ଟିକେ ଖୁସିରେ ବଞ୍ଚନ୍ତୁ, ରାଗ ରୁଷା ହିଂସା ସବୁ ଛାଡ଼ି ଦେଇକି ଟିକେ ଖୁସିରେ ବଞ୍ଚନ୍ତୁ। ଶୁଭରାତ୍ରି। ମୁଁ କହୁଛି ବୋଲି ମୋ ସ୍ତ୍ରୀ ମୋତେ ଅନଉଛି। ଆଗ ତୁମ ନିଜ ରାଗଟା ଛାଡ଼, ତାପରେ ଅନ୍ୟକୁ ଭାଷଣ ଦେବ। ମୁଁ ମୋ କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି। ସମସ୍ତେ ଟିକେ ଖୁସିରେ ବଞ୍ଚନ୍ତୁ। କେତେ ଦିନର ଜୀବନ, 2 ଦିନର ଜୀବନ ହେଲା, ଯେତିକି ଦିନ ବଞ୍ଚନ୍ତୁ ଟିକେ ଖୁସିରେ ବଞ୍ଚନ୍ତୁ। କିଛି କହୁନି ଆଉ।